ନିର୍ବାଚନ ଯେତିକି ପାଖଉଛି, ବିଜେଡି ଟିକେଟ କଳି ସେତିକି ବଢୁଛି। ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ଆଶାୟୀ। ରାଜଧାନୀରେ ତ ଟିକଟ କଳି ତୀବ୍ର ରୂପ ଧାରଣ କଲାଣି। ବିଜୁ ଜୟନ୍ତୀରେ ଭୁବନେଶ୍ୱର ଏକାମ୍ର ବିଧାୟକ ଆଶାୟୀ କର୍ପୋରେଟର ବିରଞ୍ଚି ମହାସୁପକାର ଏବଂ ମଧ୍ୟ ଭୁବନେଶ୍ୱର ଆଶାୟୀ କର୍ପୋରେଟର ଅମରେଶ ଜେନାଙ୍କର ଶକ୍ତି ପ୍ରଦର୍ଶନ, ତାହା ପୁଣି ନବୀନ ନିବାସରେ। ଉଭୟ ଆଜି ନିଜ ନିଜ ସମର୍ଥକଙ୍କ ସହ ଯାଇ ନବୀନ ନିବାସରେ ବାୟୋଡାଟା ଦେଇଛନ୍ତି। ବିରଞ୍ଚି ଏକାମ୍ର ବିଧାୟକ ପ୍ରାର୍ଥୀ ଏବଂ ଅମରେଶ ମଧ୍ୟ ବିଧାୟକ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି, ଯାହାକି ଏକାମ୍ର ବିଧାୟକ ଅଶୋକ ପଣ୍ଡା ଏବଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପାଇଁ ଚ୍ୟାଲେଞ୍ଜ। ଯୁବ ଓ ନୂଆ ଚେହେରାଙ୍କୁ ଦଳ ଏଥର ଟିକେଟ୍ ଦେବ ବୋଲି ଆଶା ରଖିଛନ୍ତି ଅମରେଶ ଓ ବିରଞ୍ଚି। ସେପଟେ ଭୁବନେଶ୍ୱରରୁ ସମ୍ଭାବ୍ୟ ସାଂସଦ ପ୍ରାର୍ଥୀ ଶ୍ରୀମୟୀଙ୍କୁ ଟାର୍ଗେଟ କରି ନବୀନ ନିବାସରେ ଆବେଦନ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ଭୁବନେଶ୍ୱରର ପ୍ରଥମ ମେୟର ମିହିର ମହାନ୍ତି। ଶ୍ରୀମୟୀଙ୍କୁ କାଉଣ୍ଟର କରି ମିହିର କହିଛନ୍ତି, ସେ ଲଢ଼ିଲେ ଅପରାଜିତାଙ୍କୁ ଭଲ ଫାଇଟ୍ ଦେବେ।
ମୁଁ ପାର୍ଲାମେଣ୍ଟାରୀ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଆପ୍ଲାଏ କରିଛି। ସାନ ଭଉଣୀ ସିଏ ବୁଲୁଛି ଏବଂ ମୁଁ କହିପାରିବିନି କ'ଣ ଇମ୍ପାକ୍ଟ ପଡ଼ୁଛି ତାର ବୁଲିବା ଦ୍ୱାରା ନିର୍ବାଚନ ମଣ୍ଡଳୀ ଉପରେ, ତା ସେ ସଂକ୍ରାନ୍ତରେ ମୁଁ କୌଣସି କଥା କହିବି ନାହିଁ। କିନ୍ତୁ ମୁଁ ଭାବୁଛି I can give a better fight.
ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ର ଗଲା 25 ବର୍ଷ 27 ବର୍ଷ ହେବ ଏଠି ମୁଁ ଯୁବ ଛାତ୍ରଙ୍କ ସହିତ ଅଛି ଓ ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେଉଁ କିଛି ରହିଯାଇଛି, ଯେଉଁ ବସ୍ତିରେ ବିକାଶର ନବୀନ ବାବୁ ଯେଉଁ ବିକାଶର ମନ୍ତ୍ର ଧାରା ଯେଉଁ ଆରମ୍ଭ କରିଛନ୍ତି, ତା ଯେଉଁ ବ୍ୟାଘାତ ହେଇଛି, କିଛି ବ୍ୟାଘାତ ହେଇଛି, ସେ ବ୍ୟାଘାତରେ କେମିତି ନ ହେବ।
ଆଜି ଏ ପବିତ୍ର ଦିନରେ ଆଜି ଆମେ ଯେଉଁ ସଂକଳ୍ପ ନେଇଥିଲୁ, ଆମ ଅଞ୍ଚଳବାସୀ ଏକାମ୍ରବାସୀ ଯେଉଁ ସଂକଳ୍ପ ନେଇଥିଲେ, ସେଇ କଥା ତାଙ୍କରି କଥା ଅନୁସାରେ ଆଜି ଆମେ ବାୟୋଡାଟା ଦେଇଦେଇଛୁ। ନିଶ୍ଚିନ୍ତ ରୂପେ ଆମର ସେ ଆଶା ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଯେହେତୁ ଯୁବମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ନିଶ୍ଚିନ୍ତ ରୂପେ ଆମ ଆଶା ତାଙ୍କ ଆଶୀର୍ବାଦର ଫଳ ନେବ।
ରାଜଧାନୀରେ ବିଜେଡି କଳିର ଏହି ବିକଳ ଚିତ୍ର ହିଁ ବୟାନ କରୁଛି ସାରା ରାଜ୍ୟରେ ବିଜେଡିର ସ୍ଥିତି କ'ଣ ଥିବ। ତେବେ ପ୍ରଶ୍ନ ହେଲା, ବିଜେଡି ବିଦ୍ରୋହୀ ବଳ ପାଉଛନ୍ତି କେଉଁଠୁ? ବିଦ୍ରୋହୀ ଟିକଟ ନ ପାଇଲେ ଦଳ ପାଇଁ କ୍ଷତିକାରକ ହେବେ ନାହିଁ ତ? ଆଶାୟୀଙ୍କ ଉପରୁ କ'ଣ ଶୀର୍ଷ ନେତୃତ୍ୱ ନିୟନ୍ତ୍ରଣ ହରାଇଲେଣି? ସେପଟେ ଦଳର ଯୁକ୍ତି ହେଲା, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ସୁପ୍ରିମୋ।
କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ଜଣିଏ ଲୋକ ଯିଏକି ଯାହା ଦଳ ପାଇଁ ଯେଉଁଟା ଶୁଭଙ୍କର ସିଏ ନିଷ୍ପତ୍ତି ନିଅନ୍ତି ଏବଂ ସେ ନିଷ୍ପତ୍ତିକି ସମସ୍ତେ ତାକୁ ମୁଣ୍ଡପାତି ମାନି ନିଅନ୍ତି। ତେଣୁକରି ଯିଏ ଯାହାର ଆପ୍ଲାଏ କରେ ସେଥିପାଇଁ କିଛି, ତେଣୁକରି ସମସ୍ତଙ୍କର ଅଧିକାର ଅଛି, କେହି କାହାକୁ ଇଏ କରିବେନି। ଠିକ୍ ଟାଇମ୍ ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଠିକ୍ ନିଷ୍ପତ୍ତି ନେବେ।
2009ରେ ଭୁବନେଶ୍ୱର ଏକାମ୍ର, ମଧ୍ୟ ଓ ଉତ୍ତର ନିର୍ବାଚନ ମଣ୍ଡଳୀର ଜନ୍ମ। କେବଳ ଏକାମ୍ରରେ ଅଶୋକ ପଣ୍ଡାଙ୍କୁ ବାଦ୍ ଦେଲେ ଦଳ ଅନ୍ୟ ଦୁଇଟିରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ତେବେ ଏଥର କୁହୁଳୁଥିବା ଅସନ୍ତୋଷକୁ ଦଳ କିପରି ମ୍ୟାନେଜ କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।